କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କୁ ହତ୍ୟା ଧମକର ପ୍ରତିବାଦ। ବଲାଙ୍ଗୀର ନଗର କଂଗ୍ରେସ ପକ୍ଷରୁ 12 ଘଣ୍ଟିଆ କଣ୍ଟାବାଞ୍ଜି ବନ୍ଦ ପାଳନ କରାଯାଉଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ ଅଖଚଖ ବନ୍ଦ। ସକାଳୁ ସକାଳୁ ସମସ୍ତ ଦୋକାନ ବଜାର ସହିତ ବ୍ୟବସାୟିକ ପ୍ରତିଷ୍ଠାନ ବି ବନ୍ଦ ରହିଛି। ସନ୍ତୋଷ ସିଂ ସାଲୁଜାଙ୍କର ଭାଇ ତଥା ଏନ୍ଏସି ନଗରପାଳ ବରିୟମ ସିଂ ସାଲୁଜାଙ୍କ ନେତୃତ୍ୱରେ ଏକ ବାଇକ୍ ରାଲି ବାହାରି ସହରରେ ପିକେଟିଂ କରି ଦୋକାନ ବଜାର ବନ୍ଦ କରାଯାଇଛି। ଗତକାଲି ସାଲୁଜାଙ୍କୁ ହତ୍ୟା ଧମକର ଦୁଇଟି ପୋଷ୍ଟର ଜବତ କରିଥିଲା ପୋଲିସ। ବନ୍ଦ ଡାକରାରୁ ଶିକ୍ଷାନୁଷ୍ଠାନ ଏବଂ ଜରୁରୀ ସେବାକୁ ବାଦ୍ ଦିଆଯାଇଛି।
ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜାଙ୍କୁ ଜୀବନରେ ମାରିଦେବାକୁ ଧମକ ଦେଇଥିବା ପୋଷ୍ଟରରେ ଆମେମାନେ ପ୍ରତିବାଦ କରୁଛୁ। ଆଉ ଆଜି ତାର ଲାଗି କଂଗ୍ରେସ ପକ୍ଷରୁ, ନଗର କଂଗ୍ରେସ ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଏଥିରେ ଦୋକାନ ବଜାର ସବୁ ପ୍ରତିଷ୍ଠାନ ବନ୍ଦ କରାଯାଇଛି। ତା ସଙ୍ଗେ ସଙ୍ଗେ ଗଭର୍ଣ୍ଣମେଣ୍ଟ ଅଫିସକୁ ମଧ୍ୟ ବନ୍ଦ ରଖିବା ପାଇଁ ଆହ୍ୱାନ କରାଯାଇଛି। ଆଉ ଆଗାମୀ ଦିନରେ ଏଇଟାକୁ ଆମକୁ ନ୍ୟାୟ ମିଳୁ ଆଉ ଉଚିତ ଯେ ବି ଦୋଷୀ ଅଛି ତାର ତଦନ୍ତ କରାଯାଉ, ତାକୁ ଦଣ୍ଡ ଦିଆଯାଉ।